ମୁଁ ପ୍ରତିଥର ଗୋଟିଏ କଥା ଆପଣଙ୍କ ନିକଟରେ ରଖିବା ପାଇଁ ଚେଷ୍ଟା କରେ। ନେତା ଯାହା କହେ, ନେତା ଯାହା ଦେଖେ, ନେତା ଯେମିତି କାର୍ଯ୍ୟ କରିବା ପାଇଁ ଚେଷ୍ଟା କରେ ଏବଂ ନେତାର କାର୍ଯ୍ୟଶୈଳୀ ଅନେକ କିଛି କଥା ଇସାରା ଦେଉଥାଏ। ମହାରାଷ୍ଟ୍ରକୁ ଆଜି ସାରା ବିଶ୍ୱ ଦେଖୁଥିଲା। ମହାରାଷ୍ଟ୍ର ରାଜନୀତିକୁ ପରଖିବା ପାଇଁ ଚେଷ୍ଟା କରୁଥିଲେ ଅନେକ ବିଶ୍ଳେଷକ ଏବଂ ମହାରାଷ୍ଟ୍ରର ଶପଥ ଗ୍ରହଣ ଉତ୍ସବ ଅନେକ କିଛି କଥାକୁ ବିଭିନ୍ନ ଭାବରେ ପ୍ରକାଶ କରୁଥିଲା। ମୋର ପ୍ରଥମ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ, ଯାହା ମହାରାଷ୍ଟ୍ରର ଶପଥ ଗ୍ରହଣ ଉତ୍ସବକୁ ଆପଣଙ୍କ ନିକଟରେ ଭଲରେ ରଖିବା ପାଇଁ ଚେଷ୍ଟା କରିବ। ମହାରାଷ୍ଟ୍ର ଶପଥ ପଛର 7 କାହାଣୀ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ଆଜି ମଞ୍ଚ ରାଜନୀତିର ଅସଲ କଥା କହୁଥିଲା। ଆଜି ମହାରାଷ୍ଟ୍ରର ସେହି ମଞ୍ଚ ସାରା ଦେଶ ରାଜନୀତିର ଭବିଷ୍ୟତ କହୁଥିଲା। ମହାରାଷ୍ଟ୍ରର ସେହି ମଞ୍ଚ ମୋଦିଙ୍କର ଭବିଷ୍ୟତକୁ ବର୍ଣ୍ଣନା କରୁଥିଲା, ଫଡନଭିସଙ୍କର ଆଗ କାର୍ଯ୍ୟକୁ ବର୍ଣ୍ଣନା କରୁଥିଲା, ସିନ୍ଦେଙ୍କ ମନର କଥାକୁ ପରିପ୍ରକାଶ କରୁଥିଲା ଏବଂ ଅଜିତ ପାୱାରଙ୍କର ଢଙ୍ଗ ବିଭିନ୍ନ ପ୍ରକାରରେ ରାଜନୀତିକୁ ପ୍ରଭାବିତ କରୁଥିଲା। ଅମିତ ଶାହାଙ୍କର ଶୈଳୀ, ନୀତିନ ଗଡ଼କରୀଙ୍କର ବସିବା, ସମସ୍ତ ମୁଖ୍ୟମନ୍ତ୍ରୀ ଏକା ସାଙ୍ଗରେ ରହିବା, ତଳେ ଥିବା ସିନେ ତାରକାଙ୍କର ବିଭିନ୍ନ ପ୍ରକାରର ଶୈଳୀ ଆମକୁ ଅଭିଭୂତ କରିବା ସହିତ ରାଜନୀତିର ଅନେକ ଗୁଡ଼ିଏ ପଏଣ୍ଟକୁ ଆମ ଆଖି ଆଗରେ ଚିତ୍ର ଆକାରରେ ରଖିଦେଉଥିଲା ଦର୍ଶକ ବନ୍ଧୁ, ଯାହାକୁ ଗୋଟିଏ ପରେ ଗୋଟିଏ ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଚେଷ୍ଟା କରିବି, ଯାହାଦ୍ୱାରା ଆପଣ ମହାରାଷ୍ଟ୍ର ରାଜନୀତିକୁ ଅତି ସହଜରେ ବୁଝିପାରିବେ। ମହାରାଷ୍ଟ୍ର ରାଜନୀତିର ପ୍ରଥମ ଦୃଶ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଆପଣଙ୍କ ମନରେ ଏହି ପ୍ରସଙ୍ଗକୁ ଦେଖି କୋଉ ପ୍ରକାରର କଥା ଆସୁଛି? ଦେବେନ୍ଦ୍ର ଫଡନଭିସ ମୁଖ୍ୟମନ୍ତ୍ରୀ ହିସାବରେ ଶପଥ ଗ୍ରହଣ କଲେ, ତାପରେ ସିନ୍ଦେଙ୍କ ନାଁ ଡକା ହେଲା, ସେ ଉପମୁଖ୍ୟମନ୍ତ୍ରୀ ହିସାବରେ ଶପଥ ଗ୍ରହଣ କଲେ, ଶେଷରେ ଅଜିତ ପାୱାରଙ୍କର ନାଁ ଡକା ହେଲା, ସେ ମଧ୍ୟ ଉପମୁଖ୍ୟମନ୍ତ୍ରୀ ହିସାବରେ ଶପଥ ଗ୍ରହଣ କଲେ। ସିନ୍ଦେ କିନ୍ତୁ ଆଜି ଅଜିତ ପାୱାର ଏବଂ ଦେବେନ୍ଦ୍ର ଫଡନଭିସଙ୍କର ପାଖରେ ବସି ନଥିଲେ। ମୁଖ୍ୟମନ୍ତ୍ରୀ ଉପମୁଖ୍ୟମନ୍ତ୍ରୀ ମାନେ ପ୍ରାୟ ସାଙ୍ଗରେ ବସନ୍ତି। ସିଟ୍ ଆରେଞ୍ଜମେଣ୍ଟ ଏମିତି କରାଯାଇଥିଲା ଯେ ଯେମିତି ମଝିରେ ପ୍ରଧାନମନ୍ତ୍ରୀ ବସିବେ, ତାପରେ ରାଜ୍ୟପାଳ ବସିବେ, ରାଜ୍ୟପାଳଙ୍କ ପାଖରେ ସିନ୍ଦେ ବସିବେ ଏବଂ ଏପଟେ ଅଜିତ ପାୱାର ଏବଂ ଦେବେନ୍ଦ୍ର ଫଡନଭିସ ବସିବେ। ବିଭିନ୍ନ ବିଶ୍ଳେଷକମାନେ କ୍ୟାମେରାକୁ ଦେଖି ଗୋଟିଏ କଥା କହୁଥିଲେ, ଗୋଟିଏ ରାଜ୍ୟର ଶପଥ ଗ୍ରହଣ ଉତ୍ସବ ଚାଲିଛି, କିନ୍ତୁ ଦେବେନ୍ଦ୍ର ଫଡନଭିସଙ୍କ ପାଖରେ ସିନ୍ଦେ ବସି ନାହାନ୍ତି, ଅଜିତ ପାୱାରଙ୍କ ପାଖରେ ସିନ୍ଦେ ବସି ନାହାନ୍ତି, କେହି କାହା ସହିତ ଏତେ ଭଲରେ କଥା ହଉନାହାନ୍ତି। ଗତକାଲିର ଭିଡିଓ ମଧ୍ୟ ଅନେକ କଥା କହୁଥିଲା, ଯେତେବେଳେ ଅଜିତ ପାୱାର କହୁଥିଲେ ସିନ୍ଦେ ଆସନ୍ତାକାଲି ଶପଥ ଗ୍ରହଣ କରିବେ କି ନାହିଁ ମୁଁ ଜାଣିନି, ମୁଁ କିନ୍ତୁ ଆସନ୍ତାକାଲି ଉପମୁଖ୍ୟମନ୍ତ୍ରୀ ହିସାବରେ ଶପଥ ଗ୍ରହଣ କରୁଛି। ପାଖରେ ନ ବସିବା ରାଜନୀତିର କେଉଁ ଚିତ୍ର ଏବଂ କେଉଁ ଚରିତ୍ରକୁ ବର୍ଣ୍ଣନା କରୁଛି ଆପଣ ବୁଝିପାରୁଥିବେ। ବିଶ୍ଳେଷକଙ୍କ କହିବା ଅନୁଯାୟୀ ଏ ଦୃଶ୍ୟ ଗୋଟିଏ କଥା କହିବା ପାଇଁ ଚେଷ୍ଟା କରୁଥିଲା, ପୂର୍ବରୁ ମୁଖ୍ୟମନ୍ତ୍ରୀ ଥିବା ଏବଂ ହଠାତ୍ ଏବେ ଉପମୁଖ୍ୟମନ୍ତ୍ରୀ ହେଇଯାଇଥିବା ସିନ୍ଦେଙ୍କ ମନରେ ଖୁସି ନାହିଁ। ସିନ୍ଦେ ଅନେକ କଥା ଚିନ୍ତା କରୁଛନ୍ତି, ନିଜର ରାଜନୈତିକ ଭବିଷ୍ୟତକୁ ନେଇ ପ୍ରଶ୍ନ କରୁଛନ୍ତି, କିମ୍ବା ଏଇଆ ହେଇପାରେ ସିନ୍ଦେଙ୍କ ମନରେ ସାମାନ୍ୟ ଦୁଃଖ ଥିବ ଯେ ମୁଁ ମୁଖ୍ୟମନ୍ତ୍ରୀ ହେଇପାରିଥାନ୍ତି, କିନ୍ତୁ ଭାରତୀୟ ଜନତା ପାର୍ଟି ଯେଉଁ ଛକ୍କା ମାରିଲା ଏବଂ ଯାହା କ୍ରିଜ୍ ବାହାରେ ପଡ଼ିଲା ସେଇ ବଲ୍କୁ ଆଉ ମୁଁ ଗୋଟେଇ ପାରିବି ନାହିଁ ଏବଂ ମୋତେ ଉପମୁଖ୍ୟମନ୍ତ୍ରୀ ପଦରେ ସନ୍ତୁଷ୍ଟ ହେବା ପାଇଁ ପଡ଼ିବ। କିନ୍ତୁ ସିନ୍ଦେଙ୍କର ଗୋଟି ଚାଳନା ଆଉ ଗୋଟିଏ କଥା କହୁଥିଲା ଦର୍ଶକ ବନ୍ଧୁ। ସିନ୍ଦେ ମଞ୍ଚକୁ ଆସିବା ପୂର୍ବରୁ ତାଙ୍କ ଦଳର ଜଣେ ନେତା କହିସାରିଥିଲେ, ଯଦି ଆଜି ସିନ୍ଦେ ଉପମୁଖ୍ୟମନ୍ତ୍ରୀ ହିସାବରେ ଶପଥ ଗ୍ରହଣ କରୁନାହାନ୍ତି ତାହେଲେ ଆମେ ମଧ୍ୟ କୌଣସି ମନ୍ତ୍ରୀ ପଦରେ ରହିବୁ ନାହିଁ, ସରକାରରେ ରହିବୁ କିନ୍ତୁ କୌଣସି ଦାୟିତ୍ୱ ନେବୁ ନାହିଁ। ଏଥିରୁ ଗୋଟିଏ କଥା ପରିପ୍ରକାଶ ହେଉଛି ଯେ ସିନ୍ଦେଙ୍କୁ ମନେଇବା ପାଇଁ ବହୁତ ସମୟ ଲାଗିଲା, ମାନି ତ ଗଲେ କିନ୍ତୁ ପାଖରେ ବସିଲନି, ପାଖରେ ନ ବସି ଅନେକ ଗୁଡ଼ିଏ ରାଜନୈତିକ ଇସାରା ଦେବା ପାଇଁ ଚେଷ୍ଟା କଲେ। ଦ୍ୱିତୀୟ ଦୃଶ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ। ଫଡନଭିସଙ୍କର ହସ ଆଉ ସିନ୍ଦେଙ୍କର ଦୁଃଖ। ଆଜି ମଞ୍ଚକୁ ଯେତେବେଳେ ମୁଁ ନିଜ ଆଖିରେ ଦେଖୁଥିଲି, ବିଶ୍ଳେଷକମାନେ ତାକୁ ବିଶ୍ଳେଷଣ କରୁଥିଲେ, ଦେବେନ୍ଦ୍ର ଫଡନଭିସଙ୍କ ମନରେ ଥିବା ଖୁସି ତାଙ୍କର ଓଠରେ ବାହାରି ଆସୁଥିଲା। ହସ ହସ ଚେହେରା ଅନେକ କଥା କହୁଥିଲା। ମୁଖ୍ୟମନ୍ତ୍ରୀ ଗତଥର ହେଇପାରିନଥିଲେ, ପୂର୍ବରୁ ଥିବା ମୁଖ୍ୟମନ୍ତ୍ରୀ ଉପମୁଖ୍ୟମନ୍ତ୍ରୀ ହେଇ ରହିବା ପାଇଁ ପଡ଼ିଥିଲା, ସିନ୍ଦେଙ୍କ କଥାରେ ଚାଲିବା ପାଇଁ ପଡୁଥିଲା, ସିନ୍ଦେଙ୍କ କଥାରେ ନିଜର ମତକୁ ପରିପ୍ରକାଶ କରିବା ପାଇଁ ପଡୁଥିଲା।
ଆଜି କିନ୍ତୁ ମୁଁ ମୁଖ୍ୟମନ୍ତ୍ରୀ ହେଇସାରିଛି, ଏବେ ମୁଁ ଜିତି ଯାଇଛି। ଏ ପ୍ରକାରର ଏକ ମନୋଭାବ ମଧ୍ୟ ଦେବେନ୍ଦ୍ର ଫଡନଭିସଙ୍କର ମନରେ ଥିଲା। ଦୁଇ ଦୁଇ ଥର ମୁଖ୍ୟମନ୍ତ୍ରୀ ହେଇସାରିଛନ୍ତି, ଥରେ ତ 4 ଦିନ ପାଇଁ ମୁଖ୍ୟମନ୍ତ୍ରୀ ହେଇଛନ୍ତି। ମୁଖ୍ୟମନ୍ତ୍ରୀ ହବାର ଇଚ୍ଛା ଯେ ତାଙ୍କର ବହୁତ ଅଧିକା ଥିଲା, ଯାହାକି ଭାରତୀୟ ଜନତା ପାର୍ଟିର ବମ୍ପର ବିଜୟ ପରେ ଗୋଟିଏ ପ୍ରକାରରେ ସଫଳ ହେଲା। ଏଇ କଥା ପାଇଁ ବୋଧେ ଦେବେନ୍ଦ୍ର ଫଡନଭିସ ବହୁତ ଖୁସି ଥିଲେ। ମଝିରେ ମଝିରେ ନିଜେ ନିଜେ ହସୁଥିଲେ। କାହା ସହିତ କଥା ନ ହଉଥିଲା ବେଳେ ବି ତାଙ୍କ ମୁହଁରେ ସ୍ମିତହାସ୍ୟ ଦେଖିବା ପାଇଁ ମିଳୁଥିଲା। ଜଣେ ବ୍ୟକ୍ତିଙ୍କର ଚେହେରା ଦେଖି ଆପଣ ଜାଣିପାରିବେ ସେ ଦୁଃଖୀ ଅଛି ନା ଖୁସି ଅଛି, ତା ମନରେ କଣ ଚାଲିଛି। ତା ମନରେ ଥିବା ଉତ୍ଫୁଲ୍ଲ ଭାବ ଉପରକୁ ଦେଖାଯାଏ ଦର୍ଶକ ବନ୍ଧୁ, ଯାହାକି ଆଜି ଦେବେନ୍ଦ୍ର ଫଡନଭିସଙ୍କ ମୁହଁରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ମିଳୁଥିଲା। କିନ୍ତୁ ଅନ୍ୟପଟେ ଏକନାଥ ସିନ୍ଦେ ଜମାରୁ ହସି ନଥିଲେ। ଏକନାଥ ସିନ୍ଦେ ଭାବବିହ୍ୱଳ ହୋଇ ବସିଥିବାର ଦୃଶ୍ୟ ଦେଖିବା ପାଇଁ ମିଳିଥିଲା। ଉପମୁଖ୍ୟମନ୍ତ୍ରୀ ହେଉଛନ୍ତି, ଶପଥ ଗ୍ରହଣ କରିବା ପାଇଁ ଯାଉଛନ୍ତି, ଦ୍ୱିତୀୟ ଥର ପାଇଁ ସରକାରକୁ ଆସୁଛନ୍ତି, କିନ୍ତୁ ମନରେ ଟିକିଏ ହେଲେ ବି ଖୁସି ନାହିଁ। ତାଙ୍କ ଦୁଃଖ ପଛର କାରଣ କଣ ହେଇଥାଇପାରେ, ତାକୁ ନେଇ ବିଭିନ୍ନ ପ୍ରକାରରେ ତର୍ଜମା କରାଯାଉଛି। ଦର୍ଶକ ବନ୍ଧୁ, ତାପର ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଅଜିତ ପାୱାରଙ୍କର ମନର କଥା। ଅଜିତ ପାୱାର ଜଣେ ଏମିତି ବ୍ୟକ୍ତି ଯିଏକି ବୋଧହୁଏ କେବଳ ଉପମୁଖ୍ୟମନ୍ତ୍ରୀ ହେବା ପାଇଁ ହିଁ ଚାହୁଁଥିଲେ। ଜୀବନରେ ଯେତେ ଥର ଶପଥ ଗ୍ରହଣ କରିଛନ୍ତି, ଉପମୁଖ୍ୟମନ୍ତ୍ରୀ ଭାବରେ ହିଁ ଶପଥ ଗ୍ରହଣ କରିଛନ୍ତି। 2019ର କଥା ଆପଣଙ୍କୁ ମନେ ପକେଇଦେବା ପାଇଁ ଚାହିଁବି, ଯେଉଁ ସମୟରେ କି ଦେବେନ୍ଦ୍ର ଫଡନଭିସ 4 ଦିନ ପାଇଁ ମୁଖ୍ୟମନ୍ତ୍ରୀ ଥିଲେ, ଅଜିତ ପାୱାର ଶରଦ ପାୱାରଙ୍କ ସହିତ ପାଟିତୁଣ୍ଡ ହୋଇ କିଛି ବିଧାୟକଙ୍କର ଚିଠା ନେଇ ପହଞ୍ଚି ଯାଇଥିଲେ ରାଜ୍ୟପାଳ ଭବନରେ ଏବଂ ସକାଳୁ ସକାଳୁ ଗଣମାଧ୍ୟମ ପ୍ରତିନିଧି ପହଞ୍ଚିବା ଆଗରୁ, କେହି ଦେଖିବା ପୂର୍ବରୁ ଦେବେନ୍ଦ୍ର ଫଡନଭିସ ମୁଖ୍ୟମନ୍ତ୍ରୀ ଏବଂ ଅଜିତ ପାୱାର ଉପମୁଖ୍ୟମନ୍ତ୍ରୀ ହିସାବରେ ଶପଥ ଗ୍ରହଣ କରିସାରିଥିଲେ। ତାପରେ କିନ୍ତୁ ମନ ବଦଳି ଯାଇଥିଲା ତାଙ୍କର, ଶରଦ ପାୱାରଙ୍କ ପାଖକୁ ପଳେଇଥିଲେ, ସରକାରରେ ବିରୋଧୀ ଦଳରେ ରହିଲେ। ବିରୋଧୀ ଦଳରେ ରହିବା ପରେ ପୁଣି ମନ ପରିବର୍ତ୍ତନ ହେଇଗଲା, ଆସିଲେ ପୁଣି ଥରେ ଉପମୁଖ୍ୟମନ୍ତ୍ରୀ ହେଲେ। ଗତକାଲିରୁ କହିସାରିଥିଲେ, ମତେ ତ ମୁଖ୍ୟମନ୍ତ୍ରୀ ହବାର ନାହିଁ, ଉପମୁଖ୍ୟମନ୍ତ୍ରୀରେ ମୁଁ ଖୁସି ଅଛି, ମୋ ପଦ ବଦଳିନି, ମୋ ଜାଗା ବଦଳିନି, ମୁଁ ସେଇ ଜାଗାରେ ହିଁ ବସିଛି। ଏ ପ୍ରକାରର କଥା ଏକ ପରିପ୍ରକାଶ କରିବା ପାଇଁ ଚେଷ୍ଟା କରୁଥିଲେ ଅଜିତ ପାୱାର। ଖୁସି ଥାନ୍ତି ନା ଦୁଃଖ ଥାନ୍ତି କିଛି ଜଣା ପଡୁନଥାଏ, କିନ୍ତୁ ଆତ୍ମସନ୍ତୋଷ ଥାଏ, ମୋ ପଦ ନା ଆଗକୁ ଗଲା, ମୋ ପଦ ନା ପଛକୁ ଗଲା, ଯୋଉଠି ଥିଲି ସେଇଠି ଅଛି, ଅଧିକ ଖୁସି ହବାର ନାହିଁ କି ଅଧିକ ଦୁଃଖ ହବାର ନାହିଁ, ସରକାରରେ ଅଛି, ମୋର କିଛି ମନ୍ତ୍ରୀ ହେବେ, ମୁଁ ଉପମୁଖ୍ୟମନ୍ତ୍ରୀ ହେଲି, ଏଥିରେ କୌଣସି ପ୍ରକାର ଦୁଃଖ ନାହିଁ। ଏ ପ୍ରକାରର ଏକ କଥା ଅଜିତ ପାୱାରଙ୍କ ମୁହଁରେ ଦେଖିବା ପାଇଁ ମିଳୁଥିଲା। ଦେବେନ୍ଦ୍ର ଫଡନଭିସଙ୍କର ସାଙ୍ଗରେ ଥିଲେ ଏବଂ ପୂର୍ବରୁ ଗୋଟିଏ କଥା କହୁଥିଲେ ଯେ ଦେବେନ୍ଦ୍ର ଫଡନଭିସ ମୁଖ୍ୟମନ୍ତ୍ରୀ ହେଲେ ମୋର କୌଣସି ଅସୁବିଧା ନାହିଁ। ଏହାର ଅର୍ଥ ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ କଥାରେ ସମର୍ଥନ ଦେଇ ଆସୁଥିଲେ ଅଜିତ ପାୱାର, ତାଙ୍କର ବେଶୀ ଅସୁବିଧା ହବାର ନାହିଁ, ଏ ପ୍ରକାର କଥା ସେ ବୋଧେ ଚିନ୍ତା କରିଛନ୍ତି। ଚତୁର୍ଥ ପଏଣ୍ଟ ଉପରେ ବା ଚତୁର୍ଥ ବିଷୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ମୋଦିଙ୍କର 3 ଥାପୁଡ଼ା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେବେନ୍ଦ୍ର ଫଡନଭିସଙ୍କ ସହିତ କେବଳ ହାତ ମିଳେଇଲେ ଏବଂ ହସିଦେଲେ, ଅଜିତ ପାୱାରଙ୍କ ସହିତ ଟିକେ ହାତ ମିଳେଇଲେ ଆଉ ହସିଦେଲେ, କିନ୍ତୁ ଯେତେବେଳେ ଏକନାଥ ସିନ୍ଦେଙ୍କ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭେଟ ପଡୁଥିଲେ, କିଛି ଗୋଟିଏ କଥୋପକଥନ ହେଉଥିଲା। ମନ ଦୁଃଖରେ ଥିବା ସିନ୍ଦେ ଏଇ ଗୋଟିଏ ଦୃଶ୍ୟରେ ହସିଛନ୍ତି। ଦର୍ଶକ, ଜମା ହସୁନଥିଲେ, ମୋଦିଙ୍କୁ ଦେଖି ହସି ହସି କଣ ଗୋଟିଏ କହିଦେଲେ, କଣ କହିଲେ ତାହା କାହାକୁ ଶୁଭୁନଥିଲା। ରାଜ୍ୟପାଳ ମଧ୍ୟ ଏ କଥାରେ ହସିଲେ। କମେଡିର କିଙ୍ଗ ପାଲଟି ଯାଇଥିବା ଗତକାଲି ଠାରୁ ସିନ୍ଦେ ଆଜି କିନ୍ତୁ ଏଇ ସମୟରେ ହିଁ ହସିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 3 ଥାପୁଡ଼ା ଦେଇ କଣ ଆଶ୍ୱାସନା ଦେଲେ ତାହା ଆମେ କହିପାରିବା ନାହିଁ, କିନ୍ତୁ ଲାଗୁଥିଲା ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେମିତି ବୁଝେଇ ଦେଲେ କିଛି ଦିନ ଉପମୁଖ୍ୟମନ୍ତ୍ରୀ ରହ, ଆମେ ପରବର୍ତ୍ତୀ ସମୟରେ ଦେଖିବା କଣ କୁହାଯାଇପାରିବ। ଏହାର ଅର୍ଥ ହେଉଛି ପୂର୍ବରୁ ଏମାନେ ବହୁତ କଥା ହେଇଛନ୍ତି, ସିନ୍ଦେଙ୍କୁ ମନେଇବା ପାଇଁ ସମୟ ଲାଗିଥିବ ଏବଂ ମାନିଯିବା ପରେ ଏହି ପ୍ରକାରର ଏକ ପ୍ରତିକ୍ରିୟା ଦେଖିବା ପାଇଁ ମିଳିଥିବ। ସିନ୍ଦେ ଆସିବା ପର୍ଯ୍ୟନ୍ତ ମଧ୍ୟ ମୁହଁରେ ହସ ନଥିଲା, ସିନ୍ଦେ ଶପଥ ଗ୍ରହଣ କରିବା ସମୟରେ ମଧ୍ୟ ହସ ନଥିଲା। ସିନ୍ଦେ କିନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଖକୁ ଯେତେବେଳେ ଆସିଥିଲେ, ପ୍ରଧାନମନ୍ତ୍ରୀ ହାତରେ 3 ଥାପୁଡ଼ା ଦେଇ କଣ ଗୋଟିଏ କହିଥିଲେ, ଉତ୍ଫୁଲ୍ଲିତ ହୋଇ ହସି ଉଠିଥିଲେ ସିନ୍ଦେ ଏବଂ ରାଜ୍ୟପାଳ ସମେତ ପ୍ରଧାନମନ୍ତ୍ରୀ ମଧ୍ୟ ହସିବାର ଦୃଶ୍ୟ ଦେଖିବା ପାଇଁ ମିଳିଥିଲା, ଯାହାକି ରାଜନୈତିକ ଚିତ୍ରକୁ ବିଭିନ୍ନ ପ୍ରକାରରେ ବର୍ଣ୍ଣନା କରୁଥିଲା ଯେ ରାଜନୀତିରେ ବଡ଼ ନେତା କଣ କରିପାରନ୍ତି ଏବଂ ବଡ଼ ନେତାଙ୍କର ପ୍ରଭାବ ଜଣେ ନେତାଙ୍କ ଉପରେ କେମିତି ପଡ଼ିପାରେ ତାର ଏକ ଦୃଶ୍ୟର ପରିପ୍ରକାଶ ହେଉଥିଲା। ଦର୍ଶକ ବନ୍ଧୁ, ପଞ୍ଚମ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ନୀତିଶ, ନାଇଡୁ ଓ ମହାରାଷ୍ଟ୍ର ମଞ୍ଚ। ଆଜି ମହାରାଷ୍ଟ୍ରର ମଞ୍ଚ କେବଳ ଭାରତୀୟ ଜନତା ପାର୍ଟି ସରକାରର କଥା କହୁନଥିଲା, ତାହା କେନ୍ଦ୍ର ସରକାରର ଶକ୍ତି ବିଷୟରେ ମଧ୍ୟ ବର୍ଣ୍ଣନା କରୁଥିଲା। ଆଜି ଭାରତୀୟ ଜନତା ପାର୍ଟି କେବଳ ମଞ୍ଚ ଉପରେ ନଥିଲା, ଭାରତୀୟ ଜନତା ପାର୍ଟି ସହିତ ଏନଡିଏ ପ୍ଲସ୍ ମଧ୍ୟ ମଞ୍ଚରେ ଦେଖିବା ପାଇଁ ମିଳିଥିଲା। ଆଜି ନୀତିଶ ନାଇଡୁ ସରକାର ବୋଲି କହୁଥିବା ବିରୋଧୀ ଦଳଙ୍କର କଥାକୁ ଆହୁରି ଭଲ ଭାବରେ ରାଜନୈତିକ ଦୃଷ୍ଟିକୋଣରୁ ଦେଖେଇବା ପାଇଁ ଏନଡିଏ ପ୍ଲସ୍ ବୋଧହୁଏ ଚିନ୍ତା କରୁଥିଲା। ଆମେ ସମସ୍ତେ ମିଶି ଅଛୁ ଏବଂ ଆମର ଶକ୍ତି ବଢୁଥିବା ସମୟରେ ଆମ ସାଥୀ ବି ଆମ ସହିତ ଅଛନ୍ତି, ଏ କଥା ମଧ୍ୟ ସେମାନେ ପରିପ୍ରକାଶ କରିବା ପାଇଁ ଚେଷ୍ଟା କରୁଥିଲେ। ଦର୍ଶକ ବନ୍ଧୁ, ଆଜି ନାଇଡୁ ଏବଂ ନୀତିଶ ମଧ୍ୟ ମଞ୍ଚ ଉପରେ ଥାଇ ମହାରାଷ୍ଟ୍ର ମଞ୍ଚରୁ ଏଇ କଥା କହିବା ପାଇଁ ଚେଷ୍ଟା କରୁଥିଲେ ଯେ ଆମେ କେନ୍ଦ୍ରରେ ସାଙ୍ଗରେ ଅଛୁ। କହିଦେବା ପାଇଁ ଚାହିଁବି, 240 ଆସନ ପାଇଥିବା ଭାରତୀୟ ଜନତା ପାର୍ଟି ବିନା ନୀତିଶ ଏବଂ ବିନା ନାଇଡୁରେ ସିଧାସଳଖ ଭାବରେ କେନ୍ଦ୍ରରେ ସରକାର କରିପାରି ନଥାନ୍ତେ। ଏଇ ଦୁଇ ସହାୟକ କେନ୍ଦ୍ରରେ ତାଙ୍କୁ ସରକାର କରିବା ପାଇଁ ସାହାଯ୍ୟ କରିଛନ୍ତି ଏବଂ ନୀତିଶ ନାଇଡୁ ମଧ୍ୟ ଆଜି ମଞ୍ଚରେ ରହିବା ରାଜନୀତିର ଅନେକ କଥା କହୁଥିଲା। ଦର୍ଶକ ବନ୍ଧୁ, ଷଷ୍ଠ ପଏଣ୍ଟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ପଦ ବଦଳିଲା, ବଦଳିବ କଣ? ଏହା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଅଟେ। ଯେଉଁ ତିନି ଜଣଙ୍କୁ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି, ଏମାନଙ୍କର ସାମାନ୍ୟ ପଦ ବଦଳିଛି। କଣ ପଦ ବଦଳିଛି? 2014 ମସିହାରେ ମୁଖ୍ୟମନ୍ତ୍ରୀ ବନିଥିବା ଦେବେନ୍ଦ୍ର ଫଡନଭିସ ଯେ ଦିନେ ଉପମୁଖ୍ୟମନ୍ତ୍ରୀ ହେବେ ତା କେବେ ଜାଣିନଥିଲେ। କୁହାଯାଉଥିଲା କିଛି ବି ଯଦି କଣ୍ଡିସନ ହୁଏ, କିଛି ବି ଯଦି ସମସ୍ୟା ହୁଏ, କିଛି ବି ତୋଡ଼ଫୋଡ଼ ହୁଏ, ତାହେଲେ ଦେଖିବା ପାଇଁ ମିଳିବ ଯେ ଦେବେନ୍ଦ୍ର ଫଡନଭିସ ହିଁ ମୁଖ୍ୟମନ୍ତ୍ରୀ ହେବେ। କିନ୍ତୁ ଦେବେନ୍ଦ୍ର ଫଡନଭିସ ଟିକେ କମ୍ପ୍ରମାଇଜ କରିଥିଲେ। କଣ କମ୍ପ୍ରମାଇଜ କରିଥିଲେ? ସରକାର ଯେତେବେଳେ ଆସୁଥିଲା, ସିନ୍ଦେଙ୍କର ସହାୟତା ମିଳିଥିଲା, ଅଜିତ ପାୱାରଙ୍କ ସହାୟତା ମିଳିଥିଲା, ଉପମୁଖ୍ୟମନ୍ତ୍ରୀ ହେଇ ବି ନିଜର କାର୍ଯ୍ୟ କରୁଥିଲେ। ସମୟ ବଦଳି ଯାଇଛି ଦର୍ଶକ ବନ୍ଧୁ। କଣ ବଦଳିଛି? ପୁଣି ଥରେ ଉପମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀ ହେଉଛନ୍ତି। ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ବନିଥିବା, ଅଟୋ ଚାଳକରୁ ମୁଖ୍ୟମନ୍ତ୍ରୀ ବନିଥିବା, ଲୋକଙ୍କ ମନ ପାଖକୁ ପହଞ୍ଚି ପାରିଥିବା ସିନ୍ଦେଙ୍କୁ ମୁଖ୍ୟମନ୍ତ୍ରୀ ପଦରୁ ଉପମୁଖ୍ୟମନ୍ତ୍ରୀ ପଦ ହେବା ପାଇଁ ପଡ଼ିଛି। କଥା ପରିବର୍ତ୍ତନ ହବ। ଆଗରୁ ସିନ୍ଦେ ଅର୍ଡର ଦଉଥିଲେ, ଏବେ ଅର୍ଡର ଶୁଣିବେ। ପୂର୍ବରୁ ଦେବେନ୍ଦ୍ର ଫଡନଭିସ ଅର୍ଡର ଶୁଣୁଥିଲେ, ଏବେ ଅର୍ଡର ଦେବେ। ଏଇ ଅର୍ଡର ଦେବା ନେବା ପ୍ରକ୍ରିୟାରେ ସମସ୍ତଙ୍କର ଇଗୋ ସାଟିସ୍ଫାଏ ହେଇପାରିବ ତ? ନିଜର ଆତ୍ମସମ୍ମାନ ଏବଂ ଆତ୍ମବଡ଼ିମାକୁ ସମନ୍ୱୟ ରଖି ନେତାମାନେ ଆଗକୁ ଯାଇପାରିବେ ତ? ମହାରାଷ୍ଟ୍ର ରାଜନୀତିରେ କିମ୍ବା ସାଧାରଣ ରାଜନୀତିରେ ଆପଣଙ୍କୁ ଆପଣଙ୍କର ଆତ୍ମ ସମ୍ମାନ, ଆତ୍ମପ୍ରକାଶ ଏବଂ ଆତ୍ମବିଶ୍ୱାସକୁ ଜଳାଞ୍ଜଳି ବି ଦେବା ପାଇଁ ପଡ଼େ। କେତେବେଳେ କେତେବେଳେ ଏ ତିନୋଟି ଜିନିଷକୁ ସାଙ୍ଗରେ ନେଇ ଆଗକୁ ଯିବା ପାଇଁ ବି ପଡ଼େ। ମହାରାଷ୍ଟ୍ରର ରାଜନୀତି ଭବିଷ୍ୟତରେ ଏସବୁ ଶିକ୍ଷା ରାଜନୀତିର ପ୍ରତ୍ୟେକ ପଣ୍ଡିତଙ୍କୁ ଦଉଛି କି ନାହିଁ, ତାହା ଭବିଷ୍ୟତ ହିଁ କହିବ। ଦର୍ଶକ ବନ୍ଧୁ, ସପ୍ତମ ବିଷୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ମଞ୍ଚ ତଳେ ଥିଲେ ଶାହରୁଖ, ସଲମାନ, ଏଇ ଦୁଇ ଜଣ ମଞ୍ଚ ତଳେ ଥିବା ଅନେକ ଗୁଡ଼ିଏ କଥା କହୁଥିଲା। ଦର୍ଶକ ବନ୍ଧୁ, ସଲମାନଙ୍କ ଉପରେ ଯେତେବେଳେ କ୍ୟାମେରା ପଡୁଥିଲା, ସେତେବେଳେ ବିଶ୍ଳେଷକମାନେ ନିଜ ଆଖିରେ ଅନେକ କଥା ଦେଖୁଥିଲେ। ଯେଉଁ ସମୟରେ ବିଷ୍ଣୋଇ ଗ୍ରୁପ ସଲମାନ ଖାନକୁ ମାରିବା ପାଇଁ ଅନେକ ପ୍ରକାର ଷଡ଼ଯନ୍ତ୍ର କରୁଛନ୍ତି, ମହାରାଷ୍ଟ୍ର ସରକାରଙ୍କର ସହଯୋଗ ନ ମିଳିଲେ ସଲମାନଙ୍କ ପାଇଁ ଅଡୁଆ ହେଇପାରେ। ସଲମାନ, ଶାହରୁଖ ଯେଉଁମାନେ କି ଫୋନ କଲ୍ ପାଇସାରିଛନ୍ତି, ଯେଉଁମାନେ କି ସିଧାସଳଖ ଭାବରେ ପୋଲିସ ମାନଙ୍କ ପାଖକୁ କଲ୍ ଆସିଛି ଯେ ଆମେ ଶାହରୁଖଙ୍କୁ ମାରିଦେବୁ, ଆମେ ସଲମାନଙ୍କୁ ମାରିଦେବୁ, ଏହି ସମୟରେ ମହାରାଷ୍ଟ୍ର ସରକାରରେ ଶାହରୁଖ ଏବଂ ସଲମାନ, ତାଙ୍କ ସହିତ ଅନେକ ସିନେ ତାରକା ମହାରାଷ୍ଟ୍ରର ମଞ୍ଚ ତଳେ ଥାଇ ଗୋଟିଏ କଥା ପରିପ୍ରକାଶ କରୁଥାନ୍ତି, ବି ଟାଉନ ବିନା ମହାରାଷ୍ଟ୍ର ସରକାର ଅଧୁରା ଅଟେ, ମହାରାଷ୍ଟ୍ର ସରକାରଙ୍କର ବିନା ବି ଟାଉନର ଅନେକ ତାରକା ଅଧୁରା ଅଟନ୍ତି। ସେମାନଙ୍କର ସୁରକ୍ଷା ସରକାରଙ୍କ ଉପରେ ନିର୍ଭର କରେ, ସେମାନଙ୍କର ଜୀବନ ମଧ୍ୟ ସରକାରଙ୍କ ଉପରେ ନିର୍ଭର କରେ। ଉଭୟ ଉଭୟଙ୍କ ସହିତ ମିଶି କାମ କରିବା ପାଇଁ ପଡ଼ିବ। ଏମାନଙ୍କ ସହିତ ଅନେକ ତାରକା ମଧ୍ୟ ଥିଲେ, ତା ସହିତ ଅମ୍ବାନୀଙ୍କୁ ମଧ୍ୟ, ଅମ୍ବାନୀ ପରିବାରକୁ ମଧ୍ୟ ଏହି ସ୍ଥାନରେ ଦେଖିବା ପାଇଁ ମିଳିଥିଲା। ଯାହାକି 7ଟି ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖିଲି, ଯେଉଁ ତଥ୍ୟ ଗୁଡ଼ିକ ମହାରାଷ୍ଟ୍ର ରାଜନୀତିକୁ ଭଲରେ ବୁଝିବା ପାଇଁ ଆପଣଙ୍କୁ ସାହାଯ୍ୟ କରିଥିବ। ମଞ୍ଚ ଉପରର ଅସଲ କଥା ଆପଣଙ୍କୁ ମହାରାଷ୍ଟ୍ରର ଅସଲ କଥାକୁ ବୁଝେଇ ଦେଇଥିବ, ଏ ପ୍ରକାରର ଆଶା ମୁଁ କରୁଛି। ସମୟ ହେଉଛି ଗୋଟିଏ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ପ୍ରଥମ ପ୍ରସଙ୍ଗ ହେଉଛି, ଆଜି ଗୁରୁବାରରେ ମୁଁ ଲକ୍ଷ୍ମୀ ପୁରାଣର ଅସଲ କଥା ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି। ଜାତି ପ୍ରଥା ଏବଂ ଲକ୍ଷ୍ମୀ ପୁରାଣ ମଧ୍ୟରେ କ'ଣ ସମ୍ପର୍କ ରହିଛି, ସେ ସୂଚନା ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ତାପରେ ଆଉ ଗୋଟିଏ ତଥ୍ୟ ରହିଛି, ଯେଉଁ ତଥ୍ୟ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଯଦି ଆପଣ ବାର୍ଥଡେ କେକ୍ ବାହାରୁ କିଣି ଆଣୁଛନ୍ତି, ଯଦି ଆପଣ ରେଡ୍ ଭେଲଭେଟ୍ କିମ୍ବା ଚକୋଲେଟ୍ କେକ୍ କିଣୁଛନ୍ତି, ଆପଣଙ୍କ ଜୀବନରେ କ'ଣ ସମସ୍ୟା ହେଇପାରେ, ସେ ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି।
ଏବେ ଏଇ ଗଲି, ଏଇ ଆସିଲି।